ମହାରାଷ୍ଟ୍ରର ମୁମ୍ବାଇ କ୍ରୁଜରୁ ଡ୍ରଗ୍ସ ମିଳିବା ଘଟଣାକୁ ନେଇ ବର୍ତ୍ତମାନ ସାରା ଦେଶର ହଇଚଇ ସୃଷ୍ଟି କରିଛି। ମୁମ୍ବାଇ କ୍ରୁଜରୁ ଅସିଦ୍ଧ ନିଶାଦ୍ରବ୍ୟ ମିଳିବା ଘଟଣାରେ ଶାହରୁଖ ଖାନଙ୍କ ପୁଅ ଗିରଫ ହେବା ହେଲେ ଜେଲରେ ଅଛନ୍ତି। ଆଉ ଏହାକୁ ନେଇ ବର୍ତ୍ତମାନ ମହାରାଷ୍ଟ୍ର ସରକାର ଓ ବିଜେପି ମଧ୍ୟରେ ବାକ୍‌ଯୁଦ୍ଧ ଚାଲିଛି। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ଏନସିବି ଡ୍ରଗ୍ସ ଜବତ କରୁଥିବାରୁ ବିଜେପି ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛି। ଆହୁରି ମଧ୍ୟ ମହାରାଷ୍ଟ୍ର ପୋଲିସକୁ ବିଜେପି ମାଫିଆ କହିବାକୁ ମଧ୍ୟ ପଛାଉନାହିଁ। ଏସବୁ ଭିତରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗୁଜରାଟର ଆଦାନୀ ବନ୍ଦରରୁ 3000 କୋଟି ଟଙ୍କା ଡ୍ରଗ୍ସ ଜବତ ହେବା ଘଟଣା ଉଠାଇଛନ୍ତି। ମୁମ୍ବାଇ କ୍ରୁଜରୁ ଡ୍ରଗ୍ସ ଜବତ ହେବା ପୂର୍ବରୁ ଗୁଜରାଟର ମୁନ୍ଦ୍ରା ବନ୍ଦରରୁ 3000 କୋଟି ଟଙ୍କା ହେରୋଇନ୍ ଜବତ ହୋଇଥିଲା। ହେଲେ ଏହି ଘଟଣାର ତଦନ୍ତ କେତେ ବାଟ ଗଲା, କେଉଁମାନେ ଏଥିରେ ସାମିଲ ଥିଲେ, ଆଉ ଆଦାନୀ ଗ୍ରୁପ୍ ସହ ଡ୍ରଗ୍ସ ଚାଲାଣର କ'ଣ ଲିଙ୍କ ରହିଛି ବା ନାହିଁ, ତାର ଯାଞ୍ଚ ଏନସିବି କରୁଛି କି ନାହିଁ, ଏସବୁର ପ୍ରଶ୍ନର ଉତ୍ତର ଦେବ କି ଦେଉନାହିଁ କାହିଁକି ଏନସିବି? କେବଳ ମହାରାଷ୍ଟ୍ରକୁ ଡ୍ରଗ୍ସ ମୁକ୍ତ କରିବାକୁ ଏନସିବି ଚେଷ୍ଟା କରୁଥିବା କହୁଛି। ଆଉ ଏସବୁ ଭିତରେ ଉଦ୍ଧବ ଠାକରେ ନିଜର ଦଶହରା ଭାଷଣରେ କହିଛନ୍ତି, କ'ଣ କେବଳ ମହାରାଷ୍ଟ୍ରରେ ଅସିଦ୍ଧ ନିଶାଦ୍ରବ୍ୟ ଜବତ ହେଉଛି ନା ମୁନ୍ଦ୍ରା ପୋର୍ଟରୁ କୋଟି କୋଟି ଟଙ୍କା ମୂଲ୍ୟର ଡ୍ରଗ୍ସ ଜବତ ହୋଇଥିଲା? ଆଉ ସେତେବେଳେ ଆପଣଙ୍କର ଏନସିବି ଅଳ୍ପ ପରିମାଣର ଗଞ୍ଜେଇ ଜବତ କରୁଥିଲା, ଆଉ ସେତେବେଳେ ଆମ ପୁଲିସ 150 କୋଟି ଟଙ୍କାର ଡ୍ରଗ୍ସ ଜବତ କରିଛି। ତାଙ୍କ କହିବା ଅନୁସାରେ ଆପଣମାନେ କେବଳ ସେଲିବ୍ରିଟିଙ୍କୁ ଧରି ସେମାନଙ୍କ ସହ ଫଟୋ ଉଠାଇବାକୁ ଚାହୁଁଛନ୍ତି। ବିଜେପି ସହ ସମ୍ପର୍କ ଛିନ୍ନ କରାଯାଇଥିବାରୁ ମହାରାଷ୍ଟ୍ର ଓ ଶିବସେନାକୁ ଟାର୍ଗେଟ କରାଯାଉଛି, ଆଉ ଆପଣ ମୁମ୍ବାଇ ପୋଲିସକୁ ମାଫିଆ କହୁଛନ୍ତି, ତାହେଲେ ଉତ୍ତରପ୍ରଦେଶ ପୋଲିସକୁ ଆପଣ କ'ଣ କହିବେ? ତେଣୁ ଏସବୁ ଭିତରେ ବର୍ତ୍ତମାନ ପେଶି ହୋଇଯାଇଛନ୍ତି ଶାହରୁଖ। ଆଉ ଏବେ ଶାହରୁଖଙ୍କ ପୁଅ ଆର୍ୟନଙ୍କ ପାଇଁ ମହାରାଷ୍ଟ୍ର ସରକାର ଓ ବିଜେପି ମଧ୍ୟରେ କଥା କଟାକଟି।